ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ମୋର ତାଙ୍କରି ପାଖରେ ଏତିକି ବିନତି। କିଛି ଦମ୍ପତି ଅଛନ୍ତି ଯେଉଁମାନଙ୍କର ବହୁତ ଦିନ ହେଇଗଲାଣି ସନ୍ତାନ ସନ୍ତତି ହେଉନାହିଁ, ବହୁତ ଦୁଃଖରେ ସେମାନେ ଅଛନ୍ତି। କିଛି ଦମ୍ପତି ଅଛନ୍ତି ଯେଉଁମାନଙ୍କର ବହୁତ ଶୀଘ୍ର ସନ୍ତାନଟିଏ ହେଉଛି ଏବଂ ସେମାନେ ବହୁତ ସୁଖରେ ଅଛନ୍ତି। ଯଦି ଜନ୍ମଜାତକରେ ପଞ୍ଚମାଧିପତି ଯଦି ଦୁର୍ବଳ ଥିବ ବା ପଞ୍ଚମ ଭାବ ଯଦି ପାପକର୍ତ୍ତରୀ ଯୋଗରେ ଥିବ ଏବଂ ପଞ୍ଚମ ଭାବକୁ ଯଦି ପାପ ଗ୍ରହମାନଙ୍କର ଦୃଷ୍ଟି ରହିଥିବ, ତାହେଲେ ସନ୍ତାନ ହେବାରେ ସମସ୍ୟା ସୃଷ୍ଟି ହେବ ବା ସନ୍ତାନ ରହି ତାହା ନଷ୍ଟ ହୋଇଯିବ। ତାହେଲେ ଆପଣ କ'ଣ କରିବେ? ଏସବୁ ଜାତକରେ ଯଦି ଜାତକରେ ଏସବୁ ଯୋଗ ଥାଏ, ତାହେଲେ ଆପଣ ମନେ ରଖନ୍ତୁ, ପ୍ରତ୍ୟେକ ଗୁରୁବାର ଦିନ ବୃହସ୍ପତିଙ୍କ ନାମରେ ବ୍ରତଟିଏ ରଖନ୍ତୁ ଏବଂ ସନ୍ଧ୍ୟା ସମୟରେ ସେ ବ୍ରତ ଭାଙ୍ଗନ୍ତୁ ଏବଂ ହଳଦିଆର ଅନ୍ନ କିଛି ଭୋଜନ କରନ୍ତୁ, କଦଳୀ ଦ୍ୱାରା ପ୍ରସ୍ତୁତ ପଣା ପିଅନ୍ତୁ। ଦିନ ତମାମ ଯଦି କିଛି ଭୋକ ଲାଗିଲା ଆପଣ ଜଳ ପିଇପାରିବେ। ଏହାଛଡ଼ା କୌଣସି ଭୋଜନ କରିବେ ନାହିଁ କିମ୍ବା ଅନ୍ନ ପ୍ରତି ଲୋଭ ରଖିବେ ନାହିଁ। ଯଦି ଲୋଭ ରଖି ବ୍ରତ କରୁଛନ୍ତି ତାହେଲେ ବ୍ରତ ଆପଣଙ୍କର ସଫଳତା ଦେବ ନାହିଁ। ପ୍ରାତଃ ସମୟରେ ବୃହସ୍ପତିଙ୍କର ହୋରାରେ, ଅର୍ଥାତ୍ ସୂର୍ଯ୍ୟ ଉଦୟ ସମୟରେ ପ୍ରତ୍ୟେକ ଗୁରୁବାର ଦିନ ବୃହସ୍ପତିଙ୍କ ହୋରା ଆରମ୍ଭ ହୋଇଥାଏ। ସେଇ ହୋରାରେ 1 ଘଣ୍ଟା ମଧ୍ୟରେ ସୂର୍ଯ୍ୟ ଉଦୟରୁ ବ୍ରତ ଆରମ୍ଭ କରନ୍ତୁ ଏବଂ ବ୍ରତ ଶେଷ ସୂର୍ଯ୍ୟ ଅସ୍ତ ପରେ ଶେଷ କରନ୍ତୁ। ଏହା ଛଡ଼ା ପ୍ରତ୍ୟେକ ମାସରେ ଗୁରୁବାର ଦିନ ଗୋଟେ ଗୁରୁବାର ଆପଣ ବ୍ରାହ୍ମଣଙ୍କୁ, ବୃଦ୍ଧ ବ୍ରାହ୍ମଣଙ୍କୁ କିଛି ଦାନ ଧର୍ମ କରନ୍ତୁ। ଦେଖିବେ କିଛି ଦିନ ପରେ ଆପଣଙ୍କର ଯେଉଁ ସନ୍ତାନ ଜନିତ ସମସ୍ୟା ରହିଥିଲା ତାହା ଦୂରୀଭୂତ ହେବ। ଏହାଛଡ଼ା ଚଳନ୍ତି ପ୍ରତିମା ଘରେ ଯିଏକି ଆମର ପିତାମାତା, ସେମାନଙ୍କର ସେବା କରନ୍ତୁ। ବିନା ଆଶୀର୍ବାଦରେ ସେମାନଙ୍କର କୌଣସି କାର୍ଯ୍ୟ ଆପଣଙ୍କର ସଫଳ ହୋଇପାରିବ ନାହିଁ। ତେଣୁ ଏଇସବୁ ଯଦି ନୀତି ନିୟମ ମାନି ଆପଣ ଚଳିବେ ତାହେଲେ ସନ୍ତାନ ହେବ। ଏହା ଛଡ଼ା ଆଉ ଗୋଟେ ଉପାୟ, ଯଦି ବୃଦ୍ଧାଶ୍ରମ କେଉଁଠି ଅଛି ତାହେଲେ ବୃଦ୍ଧାଶ୍ରମରେ ମଧ୍ୟ ଆପଣଙ୍କର ଯାହା ରୋଜଗାର ଅଛି ସେ ରୋଜଗାରରୁ କିଛି ଅର୍ଥ ପ୍ରତ୍ୟେକ ମାସରେ ଦାନ ଦିଅନ୍ତୁ। ଦେଖିବେ ଯେଉଁ ସବୁ ସମସ୍ୟା ରହିଛି ତାହା ଆସ୍ତେ ଆସ୍ତେ ଦୂରୀଭୂତ ହେବ ଏବଂ କିଛି ଦିନ ପରେ ଆପଣଙ୍କର କୋଳରେ ସନ୍ତାନଟିଏ ଖେଳିବ। ତେଣୁ କାର୍ଯ୍ୟକ୍ରମରୁ ମୁଁ ବିରତି ନେଉଛି। ଯେଉଁମାନେ ମୋ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ଭଲ ଲାଗୁଛି ତାକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏହାଛଡ଼ା ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ